ମସିହାରେ ଛତିଶଗଡ଼ ସରକାରଙ୍କର ଚିଠି ହଜିଗଲା। କୋଉଠି ହଜିଲା? এই ଚିଠିଟି ଏମିତି ସାଧାରଣ ଚିଠି ନଥିଲା। ଏଇ ଚିଠି ଥିଲା ଗୋଟିଏ ସରକାରର ଆଉ ଗୋଟିଏ ସରକାର ପାଇଁ। ଚିଠିର ବିଷୟବସ୍ତୁ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ଗୋଟିଏ ବଡ଼ ଧରଣର ପ୍ରକଳ୍ପ କରୁଥିଲେ। ଏହି ଚିଠିରେ ଓଡ଼ିଶା ସରକାରଙ୍କ ଠାରୁ ଏନ୍ଓସି ତଥା ଆପତ୍ତି ନଥିବା ନେଇ ସ୍ପଷ୍ଟୀକରଣ ଚାହୁଁଥିଲେ। ଅର୍ଥାତ୍ ଓଡ଼ିଶାର ସରକାର ଚାହିଁଲେ ହଁ କହିଲେ କାମ ଚାଲିବ, ନା କହିଲେ କାମ ବନ୍ଦ ହେଇଯିବ। କିନ୍ତୁ ଏଇ ଚିଠି ଓଡ଼ିଶାରେ ପହଞ୍ଚିଲାନି, ଯାହା ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ। ତେବେ କୁଆଡ଼େ ଗଲା ଚିଠି? କ'ଣ ମହାନଦୀ ପାଣିରେ ଭାସିଗଲା କି? ସରକାରଙ୍କ ଚିଠି ଯାଏ ଅତି ଗୁରୁତ୍ୱର ସହିତ, ଯାହା ଉପରେ ସର୍ଭିସ ପୋଷ୍ଟାଲ ଷ୍ଟାମ୍ପ ଲାଗିଥାଏ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲେ ସ୍ୱତନ୍ତ୍ର ମେସେଞ୍ଜର ବା ବାର୍ତ୍ତାବହଙ୍କ ଜରିଆରେ ଚିଠି ପଠାଯାଇଥାଏ। 2008 ମସିହାରେ ଇମେଲ ମଧ୍ୟ କାମ କରୁଥିଲା, ଅର୍ଥାତ୍ ଇମେଲ ଜରିଆରେ ଛତିଶଗଡ଼ ଓଡ଼ିଶାକୁ ଚିଠି ଦେଇପାରିଥାନ୍ତା। କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କଲା ଭଳି ଚିଠି କେମିତି ବାଟରେ ହଜିଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି, ମୋତେ ଆଶ୍ଚର୍ଯ୍ୟ କରିଛି, ଓଡ଼ିଶା ସରକାରଙ୍କୁ ଆଶ୍ଚର୍ଯ୍ୟ କରିଛି। ଆ ଭିତରେ କିଛି ରହସ୍ୟ ଅଛି କି? କନକ ନ୍ୟୁଜ୍ ଟିମ୍ ଛତିଶଗଡ଼ ସରକାରୀ ଦପ୍ତରରୁ ଏହି ଚିଠି ସଂଗ୍ରହ କରିଥିଲା। ଦର୍ଶକ ବନ୍ଧୁ, ଯେଉଁ ଚିଠି ଆମେ ଆପଣଙ୍କୁ ଦେଖାଉଥିଲୁ, ପୂର୍ବରୁ ଓଡ଼ିଶା ସରକାର ଦୃଢ଼ ଭାବରେ କହିଥିଲେ ଯେ ଆମକୁ ଅନ୍ଧାରରେ ରଖି ମହାନଦୀର ଉପରମୁଣ୍ଡରେ ପ୍ରକଳ୍ପ କରାଯାଉଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପ୍ରଭାବିତ ହେବା ପାଇଁ ଯାଉଛି। ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଏହି କଥା କହିଥିଲା, ଭୁବନେଶ୍ୱରରେ ପାର୍ଟି ମୁଖପାତ୍ର ଏହି କଥା କହିଥିଲେ। ଚିଠି ଯାଇଛି ବୋଲି କେନ୍ଦ୍ର ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ କନକ ନ୍ୟୁଜ୍ରେ ଏ ଚିଠି ଆସିଲା ପରେ ମାମଲା ଗଡ଼ବଡ଼ ହୋଇଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଜୋରଦାର ଏ ପ୍ରସଙ୍ଗରେ କଥା ଉଠାଇଥିଲା ଏବଂ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲା ଯେ କୌଣସି ଚିଠି ଆମକୁ ଦିଆଯାଏ ନାହିଁ, କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ଭୁଲ ତଥ୍ୟ ଦେଉଛନ୍ତି। ସରକାରୀ ବାବୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେତେବେଳେ କନକ ନ୍ୟୁଜ୍ ଏ ସମ୍ପର୍କୀୟ ଖବର ପ୍ରସାରଣ କରିଥିଲା। ସୋମବାର ଦିନ ଦୁଇଟି ପ୍ରେସମିଟ୍ ହୋଇଥିଲା। ଆଜି ଦୁଇଟି ପ୍ରେସମିଟ୍ ହୋଇଥିଲା। ଗୋଟିଏ ହୋଇଥିଲା ସରକାରଙ୍କ ପକ୍ଷରୁ, ଆଉ ଗୋଟିଏ ହୋଇଥିଲା ବିଜୁ ଜନତା ଦଳ ପକ୍ଷରୁ। ଦୁଇଟି ଯାକ ପ୍ରେସମିଟ୍ର କଥାବସ୍ତୁ ଗୋଟିଏ ଥିଲା, ଆମେ ଚିଠି ପାଇନୁ, ଛତିଶଗଡ଼ ସରକାରଙ୍କର କୌଣସି ଚିଠି ଓଡ଼ିଶା ସରକାର ପାଇନାହାନ୍ତି। ଏବେ ବିଜୁ ଜନତା ଦଳ ଘୋଷଣା କରିଛି ଯେ ଟ୍ରେନ୍ ରୋକ ହେବ, ରାଜ୍ୟ ଭିତରେ ବିରୋଧ ବଢ଼ିବ। କିନ୍ତୁ ଏହାରି ଭିତରେ ମୂଳ ସମସ୍ୟାଟି ଏମିତି ହୋଇ ରହିଥିବ କି? ବଡ଼ କଥାଟି ହେଉଛି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କଲା ଭଳି ପ୍ରସଙ୍ଗ ହେଉଛି ମହାନଦୀର ପ୍ରସଙ୍ଗ। ମହାନଦୀରେ ଛତିଶଗଡ଼ ପ୍ରକଳ୍ପ ଯଦି ଏଇଭଳି ଢଙ୍ଗରେ ଚାଲେ, ତାହେଲେ ଓଡ଼ିଶା ପ୍ରଭାବିତ ହେବ। ଓଡ଼ିଶାକୁ ନ୍ୟାୟ ମିଳିବ କି ନାହିଁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆମେ ପାଞ୍ଚଟି ପ୍ରଶ୍ନ ରଖୁଛୁ। ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଚିଠି ନ ଦେଇ ଛତିଶଗଡ଼ ସରକାର ମିଛ ଚିଠି ମିଡିଆ ସାମ୍ନାରେ ରଖିଛନ୍ତି କି? ପ୍ରଶ୍ନ ନମ୍ବର 2, ଓଡ଼ିଶା ସରକାର ସତରେ ଛତିଶଗଡ଼ ସରକାରଙ୍କ ଚିଠି ପାଇନାହାନ୍ତି କି? ନମ୍ବର 2। ନମ୍ବର 3, ଏଥିପାଇଁ ଭାରତୀୟ ଡାକ ସେବାକୁ ଦାୟୀ କରାଯିବ କି? ଚତୁର୍ଥ ପ୍ରଶ୍ନ ହେଉଛି, ମନେ କରନ୍ତୁ ଓଡ଼ିଶା ସରକାର ଚିଠି ପାଇଲେ ନାହିଁ, ତାହେଲେ ସ୍ୱତଃ ପ୍ରବୃତ୍ତ ଭାବେ ପ୍ରକଳ୍ପ ହେବ ବୋଲି ଛତିଶଗଡ଼ ସରକାରଙ୍କୁ ଲାଇସେନ୍ସ ମିଳିଗଲା କି? ଅର୍ଥାତ୍ ଓଡ଼ିଶା ଯଦି ରେସ୍ପଣ୍ଡ ନ କଲା, ତାହେଲେ ଅଟୋମେଟିକାଲି ଛତିଶଗଡ଼ ସରକାରଙ୍କୁ ସ୍ୱୀକୃତି ମିଳିଗଲା କି ପ୍ରକଳ୍ପ ନିର୍ମାଣ କରିବା ପାଇଁ? ରାଜ୍ୟ ରାଜ୍ୟ ଭିତରେ ପାଣିକୁ ନେଇ ବିବାଦ ହେଲେ ସେଣ୍ଟ୍ରାଲ ୱାଟର କମିଶନ ହସ୍ତକ୍ଷେପ କରନ୍ତି। କିନ୍ତୁ ଏ କ୍ଷେତ୍ରରେ କାହିଁକି CWC, central water commission କାହିଁକି ହସ୍ତକ୍ଷେପ କଲେ ନାହିଁ? ଏ ହେଉଛି ପଞ୍ଚମ ପ୍ରଶ୍ନ ଓଡ଼ିଶାର ଲୋକଙ୍କର। ଓଡ଼ିଶାର ଲୋକଙ୍କୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜଣାଇବାର ଆବଶ୍ୟକତା ଅଛି ଯେ ପ୍ରକୃତରେ ଏ ମାମଲାଟି କ'ଣ। ଦର୍ଶକ ବନ୍ଧୁ, ଅଗଷ୍ଟ 3ରେ ଓଡ଼ିଶା ସରକାର ଛତିଶଗଡ଼କୁ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଟକାଇବେ, ନିଜର ବିରୋଧ ଜାହିର କରିବେ, ଛତିଶଗଡ଼ କଥା ଦିଲ୍ଲୀକୁ ଜଣାଇବେ। ଏକଥା ଜଣାଇବେ ଯେ ଓଡ଼ିଶା ପ୍ରତି ଅନ୍ୟାୟ ହୋଇଛି। ଅର୍ଥାତ୍ ପୋଲାଭରମ ପରେ ବିଜେଡି ପାଇଁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହେଉଛି ଛତିଶଗଡ଼ର ପ୍ରସଙ୍ଗ, ଯାହାର ଏକ ରାଜନୈତିକ ଲଢ଼େଇ ଏବେଠୁ ଆରମ୍ଭ ହୋଇଗଲାଣି। ଏଣେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିବାର ଆହ୍ୱାନ ଦେଇଛନ୍ତି।
ଯେଉଁ ଦଳ ଏହି ସର୍ବଭାରତୀୟ ସର୍ବଦଳୀୟ ବୈଠକରେ ଯୋଗ ଦେବେ ନାହିଁ, ସେ ଓଡ଼ିଶା ବିରୋଧୀ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅର୍ଥାତ୍ ଗୋଳିଆ ପାଣିରୁ ମାଛ ଧରିବା ପାଇଁ ଏବେ ସମସ୍ତେ ଆଗ୍ରହୀ, କିନ୍ତୁ ରାଜନୀତିର ଏ ଲଢ଼େଇ ମୂଳ ପ୍ରସଙ୍ଗଠାରୁ ଆମକୁ ହଟାଇ ଦେଉନି ତ? ବର୍ଷ ବର୍ଷ ଧରି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଚାଲିଛି ଛୋଟ ବଡ଼ ହଜାର ହଜାର ପ୍ରକଳ୍ପ। ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଦେଇଥିବା ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ମହାନଦୀ ଏବଂ ଶାଖା ଉପନଦୀ ଉପରେ 8ଟି ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି, ଆଉ 4ଟି ଏଇଭଳି ବଡ଼ ନୂଆ ପ୍ରକଳ୍ପ ଲାଗି କାମ ଆରମ୍ଭ ହୋଇଛି। ମହାନଦୀ ଉପରେ 28ଟି ମଧ୍ୟମ ଧରଣର ପ୍ରକଳ୍ପ କାର୍ଯ୍ୟ କରୁଛି, ଆଉ 3ଟି ମଧ୍ୟମ ଧରଣର ପ୍ରକଳ୍ପର ନିର୍ମାଣ କାମ ଜାରି ରହିଛି। ମହାନଦୀ ଉପରମୁଣ୍ଡରେ 371ଟି ଆନିକଟ ରହିଛି, ଆଉ 125ଟି ଆନିକଟ କାମ ଜାରି ରହିଛି, ଜାରି ରଖିଛି ଛତିଶଗଡ଼। 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁଛି। ନୂଆ ଓ ପୁରୁଣା ମିଶି ସମୁଦାୟ ମୋଟ 2739ଟି ପ୍ରକଳ୍ପ ଏବେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ରହିଛି। ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଅନୁଶୀଳନ ହୋଇନି ଯେ ଏହିସବୁ ପ୍ରକଳ୍ପ ପାଇଁ ଓଡ଼ିଶା କେତେ କ୍ଷତି ସହିଲାଣି। ଓଡ଼ିଶା ସରକାର ଚିଠି ପାଇନାହାନ୍ତି ବୋଲି କହୁଛନ୍ତି। ସେ ପ୍ରକଳ୍ପ ସବୁ ମହାନଦୀରେ କାମ କରିବା କେବେଠାରୁ ଆରମ୍ଭ କଲାଣି? ଅର୍ଥାତ୍ ମହାନଦୀର ଉପର ମୁଣ୍ଡରେ ଓଡ଼ିଶା ସଚେତନ ନଥିଲା ବେଳେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଓଡ଼ିଶାର ଭାଗ୍ୟକୁ ପ୍ରଭାବିତ କରିବ। ଏଭଳି ଏକ ଆଶଙ୍କା ଏବେ ଦାନା ବାନ୍ଧୁଛି ଓଡ଼ିଶା ଲୋକଙ୍କ ମନରେ। ନେତା ରାଜନୀତି କରନ୍ତୁ, କିନ୍ତୁ ମୂଳ କଥାରୁ ଓହରି ନ ଯାଆନ୍ତୁ। ଅର୍ଥାତ୍ ପ୍ରଥମ କଥା ହେଉଛି କ୍ଷତିର ପରିମାଣକୁ ମାପିବା ଏବଂ ଭବିଷ୍ୟତରେ ଅଧିକ କ୍ଷତିକୁ ରୋକିବା। ଏଥିପାଇଁ ତୁରନ୍ତ ମିଡ଼ିଆ ସାମ୍ନାରେ ଓଡ଼ିଶା ସରକାର ରଖିବେ କି ଛତିଶଗଡ଼ର ଆଭିମୁଖ୍ୟ ଯୋଗୁଁ ଓଡ଼ିଶା କେତେ ପରିମାଣର କ୍ଷତି ସହିଛି ଏବଂ ଏଥିପାଇଁ ରାଜ୍ୟ କ'ଣ କରିବା ପାଇଁ ଯାଉଛି। ଛତିଶଗଡ଼ ଜାଣିଶୁଣି ଭ୍ରମ ସୃଷ୍ଟି କରିବା ପାଇଁ ଓଡ଼ିଶାକୁ ଏଭଳି ଏକ ଜାଲ ଚିଠି ଦେଖାଇଛି କି ନା ଓଡ଼ିଶା ସରକାର ଏଭଳି ଏକ ବିବାଦୀୟ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଚିଠିର ସତ୍ୟତାକୁ ଦବାଇ ଦେଉଛନ୍ତି? ଏ ସମ୍ପର୍କରେ ଫେସବୁକ୍ ଜରିଆରେ ଆମେ ପ୍ରଶ୍ନ କରିଥିଲୁ, ଆପଣମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆପଣମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଅଛି। ଲକ୍ଷ୍ମୀକାନ୍ତ ରାଉତ କହିଛନ୍ତି, ଓଡ଼ିଶା ସରକାରଙ୍କର ଭୁଲ ରହିଛି, ଠିକ୍ ସମୟରେ ପ୍ରସଙ୍ଗକୁ ଏଡ଼େଇ ଦେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ମୀକାନ୍ତ ରାଉତ। ତ୍ରିପତି ପାଣିଗ୍ରାହୀ କହିଛନ୍ତି, ଓଡ଼ିଶା ସରକାରଙ୍କର ଏହା ଏକ ପ୍ରହସନ, ଜାଣିନଥିଲେ ବୋଲି କହିବାକୁ ପଇସା ପଡ଼େନି। ଚିଟଫଣ୍ଡ ବେଳେ ଯେପରି ସରକାର କିଛି ଜାଣିନଥିବା କଥା କହିଥିଲେ ତ୍ରିପତି ପାଣିଗ୍ରାହୀ। ପ୍ରିୟରଞ୍ଜନ ଜେନା ତାଙ୍କର ମତ ହେଉଛି, ସତ କଥା କହିବାକୁ ଗଲେ ଓଡ଼ିଶା ସରକାର କଳୁଷିତ ରାଜନୀତି ହିଁ ଖେଳୁଛନ୍ତି। ପ୍ରିୟରଞ୍ଜନ ଜେନା। ସୂର୍ଯ୍ୟ ମହାପାତ୍ର ତାଙ୍କର ମତ ହେଉଛି, ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କୁ ବୋକା ବନାଉଛନ୍ତି, ସବୁ ନୂଆ ପ୍ରସଙ୍ଗକୁ ବଦଳାଇବା ପାଇଁ ପୁରୁଣା ପ୍ରସଙ୍ଗର ସାହାରା ନେଉଛି ବିଜୁ ଜନତା ଦଳ। ସୂର୍ଯ୍ୟ ମହାପାତ୍ର। ଅନନ୍ୟା ମିଶ୍ର ତାଙ୍କର ମତାମତ ହେଉଛି, ଦୁଇ ରାଜ୍ୟର ନେତାମାନେ ରାଜନୀତି ଖେଳୁଛନ୍ତି, ଲୋକଙ୍କ ନଜରରେ ଭଲ ହେବା ପାଇଁ ତଥା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁକିଛି କରୁଛନ୍ତି। ଅନନ୍ୟା ମିଶ୍ର। ଫିଟ୍ ରହୁ ଓଡ଼ିଶା। କାନାଡାର ଲୋକପ୍ରିୟ ଲେଖକ ତଥା ପ୍ରେରଣାଦାୟକ ବକ୍ତା ହେଉଛନ୍ତି ରବୀନ ଶର୍ମା। ତାଙ୍କର ଗୋଟିଏ କୋଟ୍ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି। ନିୟମିତ ବ୍ୟାୟାମ ହେଉଛି ଭବିଷ୍ୟତ ପାଇଁ ଏକ ଇନ୍ସ୍ୟୁରାନ୍ସ ପଲିସି। ଯଦି ଆପଣ ବ୍ୟାୟାମ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ତେବେ ଆପଣ ଅସୁସ୍ଥତା ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏ ହେଉଛି ରବୀନ ଶର୍ମାଙ୍କ ମନ୍ତବ୍ୟ। ଥରେ ନଜର ପକାନ୍ତୁ, ଆପଣ ସକାଳୁ ସନ୍ଧ୍ୟା ଭିତରେ କ'ଣ କରନ୍ତି, କେଉଁ ସମୟରେ ଶୁଅନ୍ତି, କେଉଁ ସମୟରେ ଉଠନ୍ତି, କ'ଣ ଖାଆନ୍ତି ଏବଂ ଆପଣ କ'ଣ ଖାଆନ୍ତି ନାହିଁ। ଆପଣ ପ୍ରତିଦିନ ଯାହା କରନ୍ତି ତା ବିଭିନ୍ନ ବାଟରେ ଆପଣଙ୍କ ପାଖକୁ ଫେରେ। ଅର୍ଥାତ୍ ଦିନ ଭିତରେ ଖାଉଥିବା ଖାଦ୍ୟର ପ୍ରଭାବ ଶରୀର ଉପରେ ପଡ଼େ। ଆପଣ ଯେଉଁ କାମ କରନ୍ତି ତାର ପ୍ରଭାବ ଶରୀର ଉପରେ ପଡ଼େ। ଯଦି ଆପଣ ଶାରୀରିକ ଶ୍ରମ କରନ୍ତି ନାହିଁ, ତାହେଲେ ମଧ୍ୟ ଏହାର ଏକ ଜବରଦସ୍ତ ପ୍ରଭାବ ଆପଣଙ୍କ ଉପରେ ପଡ଼େ। ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ସେ ତଥ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ।
ବିଶ୍ୱରେ ବର୍ଷକୁ ପ୍ରାୟ 50 ଲକ୍ଷ ଲୋକ ନିୟମିତ ବ୍ୟାୟାମ କରୁନଥିବା ହେତୁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ବ୍ୟାୟାମ କରୁନଥିବା ଲୋକଙ୍କୁ ଜଲ୍ଦି ହୃଦରୋଗ, ମଧୁମେହ, ଡାଇବେଟିସ୍ ଭଳି ରୋଗ ହୁଏ। ମସ୍ତିଷ୍କ ଘାତ ଏବଂ କର୍କଟ ଭଳି ଦୁରାରୋଗ୍ୟ ରୋଗରେ ସେମାନେ ପୀଡ଼ିତ ରୁହନ୍ତି, କାରଣ ସେମାନେ ବ୍ୟାୟାମ କରନ୍ତିନି, ଏକ୍ସରସାଇଜ କରନ୍ତି ନାହିଁ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତା ରିପୋର୍ଟରେ ସୂଚନା ଦେଇଛି। ବ୍ୟାୟାମ କରୁନଥିବାରୁ ଲୋକେ ବିଭିନ୍ନ ରୋଗରେ ପଡ଼ିବା ସହ କୋଟି କୋଟି ଟଙ୍କା ଅଯଥା ଖର୍ଚ୍ଚର ଶିକାର ହୁଅନ୍ତି। ତେଣୁ ନିୟମିତ ବ୍ୟାୟାମ କରନ୍ତୁ ଏବଂ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅନ୍ୟଥା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ ଏବଂ ଆପଣ ସମାଜ ପାଇଁ ଅକାମୀ ହୋଇଯିବେ। ବ୍ୟାୟାମ ବଳରେ, ଏକ୍ସରସାଇଜ ବଳରେ ନିଜକୁ ଫିଟ୍ ରଖନ୍ତୁ। ଏହା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହୁର ରିପୋର୍ଟ।